ବାତ୍ୟାକୁ ନେଇ ଚିନ୍ତାରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ, ସେତେବେଳେ ଅସହାୟ ହୋଇପଡ଼େ ମଣିଷ। ତେବେ ଏଭଳି ଅଭିଜ୍ଞତା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଭୟଙ୍କର ବାତ୍ୟାର ସାମ୍ନା କରିସାରିଛି ଦୁନିଆ। ଆସନ୍ତୁ ନଜର ପକାଇବା ଅତୀତର କିଛି ଭୟଙ୍କର ବାତ୍ୟା ଉପରେ, ବର୍ଷ ବର୍ଷ ପରେ ବି ଯାହାର ଦାଗ ଲିଭିନି। ବିପଦର ଅନ୍ୟ ନାଁ ବାତ୍ୟା। ଯେତେ ଭୟଙ୍କର ସେତେ କଷ୍ଟଦାୟକ। କିଛି ଘଣ୍ଟାରେ ସବୁ କିଛି ବର୍ବାଦ। ଜୀବନ ନିଏ, ନଷ୍ଟ କରେ ଜିନିଷ। ବର୍ଷ ବର୍ଷ ପରେ ବି ଲିଭେନି ଦାଗ। ଅନେକ ବାତ୍ୟାର ସ୍ମୃତି ଆଜି ବି ମନରେ। ଭୁଲି ହେବନି ସେ କଷ୍ଟଦାୟକ ସମୟ। ଟ୍ରାକିଂରୁ ପରଠୁ ଆରମ୍ଭ ହୁଏ ଭୟର ପରିବେଶ। ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ ଦେଖିବାକୁ ମିଳେ ବିପଦର ଝଲକ। ତାପରେ ଲ୍ୟାଣ୍ଡଫଲ୍ ଆୱାର। ଘଣ୍ଟା ଘଣ୍ଟା ଧରି ତାଣ୍ଡବ ରଚେ ବାତ୍ୟା। ତାପରେ ଛାଡ଼ିଯାଏ ଏମିତି ଚିତ୍ର, ଯାହା ଯେତିକି କଷ୍ଟ ସେତିକି ଭୟାବହ। ଅତୀତରେ ଏମିତି ଅନେକ ବାତ୍ୟାର ତାଜା ଅଛି ସ୍ମୃତି। ଆସନ୍ତୁ ଏଭଳି କିଛି ବାତ୍ୟା ଉପରେ ନଜର ପକାଇବା। 1970 ମସିହାରେ ଏମିତି ଏକ ବାତ୍ୟାର ମୁକାବିଲା କରିଥିଲା ବାଂଲାଦେଶ। ସେତେବେଳେ ଏହି ବାତ୍ୟାର ତୀବ୍ରତା ଏତେ ଭୟଙ୍କର ନଥିଲେ ବି ଏହାକୁ ଟ୍ରାକ୍ କରିବାକୁ ବିକଶିତ ହୋଇନଥିଲା ଟେକ୍ନୋଲୋଜି। ବିନା ଆଗୁଆ ସୂଚନାରେ ସେତେବେଳର ଏହି ପୂର୍ବ ପାକିସ୍ତାନର ଉପକୂଳରେ ତାଣ୍ଡବ ରଚିଲା ବାତ୍ୟା। 185 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା। ଆଉ ତା ପରଠୁ ଏମିତି କ୍ଷୟକ୍ଷତି କଲା ଯେ କେହି କେବେ କଳ୍ପନା କରିନଥିଲେ। ଏଥିରେ ପ୍ରଭାବିତ ହୋଇଥିଲା 10ଟି ଜିଲ୍ଲା ଆଉ 5 ଲକ୍ଷରୁ ଅଧିକ ଲୋକ ଆଖି ବୁଜିଥିଲେ। ଏସିଆ ମହାଦେଶରେ 1800ରୁ 2009 ମଧ୍ୟରେ ଏମିତି ଅନେକ ବାତ୍ୟା ଅଙ୍ଗେ ନିଭାଇଛନ୍ତି ଉପକୂଳବର୍ତ୍ତୀ ଇଲାକା, ଯାହା ଯେତିକି ଲୋକଙ୍କ ଜୀବନ ନେଇଛି ସେତିକି କ୍ଷୟକ୍ଷତି ମଧ୍ୟ କରିଛି। ଟାଇଫୁନ୍ ଆଇଡା। 1958 ମସିହା ସେପ୍ଟେମ୍ବରରେ ଜାପାନ ଉପକୂଳରେ 185 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ କରିଥିଲା ଟାଇଫୁନ୍ ଆଇଡା। ହେଲେ ଲ୍ୟାଣ୍ଡଫଲ୍ ପରେ ପବନର ବେଗ 325 କିଲୋମିଟର ବେଗ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ଏହା ଏତେ ଭୟଙ୍କର ଥିଲା ଯେ ବଡ଼ ବଡ଼ ବିଲ୍ଡିଂକୁ ମଧ୍ୟ ବର୍ବାଦ କରିଦେଲା। ଜାପାନରେ ଟାଇଫୁନ୍ ଆଇଡା ନେଇଥିଲା 1269 ଜଣଙ୍କର ଜୀବନ। ସେତେବେଳେ ପ୍ରାୟ 5 କୋଟି ଆମେରିକୀୟ ଡଲାରର ସମ୍ପତ୍ତି ନଷ୍ଟ କରିଥିଲା ଆଇଡା। ଟାଇଫୁନ୍ ହେୟାନ। ଦୁନିଆ ଏପର୍ଯ୍ୟନ୍ତ ସାମ୍ନା କରିଥିବା ସବୁଠାରୁ ଭୟଙ୍କର ବାତ୍ୟା ମଧ୍ୟରୁ ଚତୁର୍ଥ ହେଉଛି ଟାଇଫୁନ୍ ହେୟାନ। ଫିଲିପାଇନ୍ସରେ ଏହା ୟୋଲାଣ୍ଡା ନାଁରେ ଜଣାଶୁଣା। ଲ୍ୟାଣ୍ଡଫଲରେ ପବନର ବେଗ ଥିଲା 314 କିଲୋମିଟର। 2013 ନଭେମ୍ବର 3 ତାରିଖରେ ଏହାକୁ ଟ୍ରାକ୍ କରାଯାଇଥିଲା ଆଉ ଏହାର ପ୍ରଭାବ 11 ନଭେମ୍ବରରେ ସରିଥିଲା। ଏହି ବାତ୍ୟାରେ ଫିଲିପାଇନ୍ସ, ଭିଏତନାମ ସହ ଦକ୍ଷିଣ ଚୀନର ଏକ ବଡ଼ ଅଞ୍ଚଳ ପ୍ରଭାବିତ ହୋଇଥିଲା। ଏହି ବାତ୍ୟା ନେଇଥିଲା 11,801 ଜୀବନ, ଯେଉଁଥିରେ ନଷ୍ଟ ହୋଇଥିଲା 68 କୋଟି 60 ଆମେରିକୀୟ ଡଲାର ସମ୍ପତ୍ତି। ଏଭଳି କ୍ଷୟକ୍ଷତି ଯାହା ଆଜି ବି ଲୋକଙ୍କ ମନରୁ ଲିଭିନି। ଟାଇଫୁନ୍ କିଟ୍। 1966 ମସିହାରେ 314 କିଲୋମିଟର ବେଗରେ ଆସିଥିଲା ଟାଇଫୁନ୍ କିଟ୍, ଯାହାକୁ ନେଇ ସେତେବେଳେ ସୃଷ୍ଟି ହୋଇଥିଲା ଭୟଙ୍କର ପରିବେଶ। ହେଲେ ଏହା ଲ୍ୟାଣ୍ଡଫଲ୍ କରିନଥିଲା, ବରଂ ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯାଇଥିଲା। ଟାଇଫୁନ୍ ଶୈଳୀ। 1964 ସେପ୍ଟେମ୍ବର 3 ତାରିଖରେ ପୋନାପେ ପାଖରେ ସୃଷ୍ଟି ହୋଇ ପଶ୍ଚିମ ଆଡ଼କୁ ଗତି କରିଥିଲା ଟାଇଫୁନ୍ ଶୈଳୀ। 4 ଦିନ ପରେ ଏହାର ବେଗ ଥିଲା ଘଣ୍ଟା ପ୍ରତି 314 କିଲୋମିଟର। 9 ସେପ୍ଟେମ୍ବରରେ ଏହା ଫିଲିପାଇନ୍ସ ପହଞ୍ଚିଥିଲା। ପରେ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପହଞ୍ଚିଲା ଚୀନ। ସେ ସମୟରେ ଏହା ଥିଲା ଭୟଙ୍କର ବାତ୍ୟା। ଟାଇଫୁନ୍ ଟିପ୍। 1979 ମସିହା ଅକ୍ଟୋବର 12 ତାରିଖରେ ଜାପାନରେ ଲ୍ୟାଣ୍ଡଫଲ୍ କରିଥିଲା ଟାଇଫୁନ୍ ଟିପ୍। ଲ୍ୟାଣ୍ଡଫଲ୍ ସମୟରେ ଏହା ଘଣ୍ଟା ପ୍ରତି ବେଗ ଥିଲା 305 କିଲୋମିଟର। ଏହି ବାତ୍ୟାରେ ଯାଇଥିଲା ପ୍ରାୟ 100 ଜଣଙ୍କର ଜୀବନ। କେବଳ ସେତିକି ନୁହେଁ, ଲକ୍ଷ ଲକ୍ଷ ଡଲାରର କୃଷି ଉତ୍ପାଦ ନଷ୍ଟ କରିଥିଲା ଏହି ବାତ୍ୟା। ଟାଇଫୁନ୍ କୋରା।
1966 ଅଗଷ୍ଟ 30 ତାରିଖରେ ସମୁଦ୍ରରେ ସୃଷ୍ଟି ହେଲା ଟାଇଫୁନ୍ କୋରା। 5 ସେପ୍ଟେମ୍ବରରେ ଏହା ଓକିନାୱା ଦ୍ୱୀପରେ ଲ୍ୟାଣ୍ଡଫଲ୍ କଲା। ସେତେବେଳେ ଏହାର ଘଣ୍ଟା ପ୍ରତି ବେଗ ଥିଲା 280 କିଲୋମିଟର। କୋରା ଯୋଗୁଁ ହୋଇଥିଲା ଅନେକ କ୍ଷୟକ୍ଷତି। ହେଲେ ବଡ଼ କଥା ହେଉଛି, ଏଥିରେ କାହାରି ଜୀବନ ଯାଇନଥିଲା। 7 ସେପ୍ଟେମ୍ବରରେ ଏହା ଉତ୍ତର ପୂର୍ବ ଚୀନ ଏବଂ 9 ସେପ୍ଟେମ୍ବରରେ ପହଞ୍ଚିଲା କୋରିଆ। ହରିକେନ୍ କ୍ୟାଟ୍ରିନା। 2005 ମସିହା ଅଗଷ୍ଟ ମାସର ସେହି ଦୃଶ୍ୟକୁ କେହି କ'ଣ କେବେ ଭୁଲି ପାରିବ, ଯେତେବେଳେ ଆମେରିକାର ଲୁଇସିଆନା ଏବଂ ମିସିସିପିରେ ହିଟ୍ କରିଥିଲା କ୍ୟାଟ୍ରିନା। 23 ଅଗଷ୍ଟରେ 280 କିଲୋମିଟର ବେଗରେ ବୋହିଲା ପବନ, ଯାହାର ପ୍ରଭାବ 8 ଦିନ ପର୍ଯ୍ୟନ୍ତ ରହିଥିଲା। କାଟ୍ରିନା ନେଇଥିଲା 1833 ଜଣଙ୍କ ଜୀବନ, ଆଉ ଏଥିରେ ନଷ୍ଟ ହୋଇଥିଲା 108 ଆରବ ଆମେରିକୀୟ ଡଲାର ସମ୍ପତ୍ତି। ହରିକେନ୍ ଏଣ୍ଡୁ। 1992 ମସିହା ଅଗଷ୍ଟ 16 ତାରିଖରେ ଟ୍ରାକ୍ ହୋଇଥିଲା ହରିକେନ୍ ଏଣ୍ଡୁ। 28 ଅଗଷ୍ଟରେ ଏହା ଫ୍ଲୋରିଡା, ଦକ୍ଷିଣ ପଶ୍ଚିମ ଲୁଇସିଆନା ଏବଂ ଉତ୍ତର ପଶ୍ଚିମ ବାହାମାସରେ ରଚିଥିଲା ତାଣ୍ଡବ। ସେତେବେଳେ ଏହାର ବେଗ ଥିଲା ଘଣ୍ଟା ପ୍ରତି 280 କିଲୋମିଟର। ଏହି ବାତ୍ୟାରେ ଯାଇଥିଲା 65 ଜଣଙ୍କର ଜୀବନ, ଆଉ ନଷ୍ଟ ହୋଇଥିଲା 26.5 ଆରବ ଆମେରିକୀୟ ଡଲାର ସମ୍ପତ୍ତି। ଏହି ବାତ୍ୟା ଯେ ଖାଲି ବର୍ବାଦ କରିଛି ତା ନୁହେଁ, ଅନେକ କିଛି ଶିଖାଇଛି ମଧ୍ୟ। ଖାସ୍ ସେଇଥିପାଇଁ ଆଜି ବେଶ ପୂର୍ବରୁ ବାତ୍ୟାକୁ ଟ୍ରାକ୍ କରାଯିବା ସହ ଜିରୋ କ୍ୟାଜୁଆଲିଟି ଉପରେ ଫୋକସ୍ ଦିଆଯାଉଛି। କ୍ଷୟକ୍ଷତି ଯେତେ ସମ୍ଭବ କମ୍ କରାଯାଉଛି, ତା ସହ ଧ୍ୟାନ ଦିଆଯାଉଛି ଯେମିତି କାହାରି ଜୀବନ ନ ଯାଉ। ହେଲେ ଯେତେ ଚେଷ୍ଟା କଲେ ବି ଏଇ ବାତ୍ୟା ଛାଡ଼ିଯାଏ ଏମିତି କିଛି ଦାଗ, ଯାହା ସବୁଦିନ ଯାଏ ତାର କଷ୍ଟକୁ ମନେ ପକାଇଥାଏ। Bureau report, news 18 ଓଡ଼ିଆ।